ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ବର୍ତ୍ତମାନ ଦେଖିବା ଆଜିର ବଡ଼ ଖବର। ୟୁକ୍ରେନ୍ ଫେରନ୍ତା ଛାତ୍ରଙ୍କ ସହ ବାର୍ତ୍ତାଳାପ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି ଅତୁଳନୀୟ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଛାତ୍ରଛାତ୍ରୀ। ଫସି ରହିଥିବା ଅନ୍ୟମାନଙ୍କୁ ଦେଶକୁ ଫେରାଇ ଆଣିବା ପାଇଁ ପୁଣି ଥରେ ଗୃହ ଓ ବୈଦେଶିକ ମନ୍ତ୍ରୀଙ୍କ ସହ କଥାବାର୍ତ୍ତା ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
Namaskar. Welcome back to India. We are so relieved that you are back. We are also working on the other students from Odisha to return as soon as possible.
2022 panchayat ନିର୍ବାଚନରେ ବିଜେଡିର ଐତିହାସିକ ବିଜୟ ପରେ ବିଜୟ ଚିହ୍ନ ଥିବା ଫଟୋ ଛାଡ଼ିଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ଉପରେ ଓଡ଼ିଶାବାସୀଙ୍କର ଅତୁଟ ଭରସା ଥିବାରୁ ଖୁସି ବ୍ୟକ୍ତ କରି ହସ ହସ ମୁହଁରେ ହାତ ଟେକି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ। 851ଟି ଜୋନ୍ରୁ ବିଜେଡି 764ରେ ରହିଛି ଆଗୁଆ। ବହୁ ପଛରେ ବିଜେପି 43 ଏବଂ କଂଗ୍ରେସ 37 ଜୋନ୍ରେ ଦୃଶ୍ୟମାନ ରହିଛି। ତିନୋଟିରେ ସ୍ୱାଧୀନ ପ୍ରାର୍ଥୀ ଓ ଅନ୍ୟାନ୍ୟ ଦଳ ପ୍ରାର୍ଥୀ ଚାରୋଟି ଜୋନ୍ରେ ଆଗୁଆ ରହିଛନ୍ତି। ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ମାର୍ଚ୍ଚ 2ରୁ 7 ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ପ୍ରକ୍ରିୟା। 9ରେ ନାମାଙ୍କନ ପତ୍ରର ଯାଞ୍ଚ, 10ରେ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ, 14ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ, 24ରେ ପୌର ନିର୍ବାଚନ ଓ 26ରେ ଭୋଟ ଗଣତି, 29ରେ ନିର୍ବାଚିତ ମେୟର ଓ କର୍ପୋରେଟରଙ୍କ ନାମ ହେବ ଘୋଷଣା, 31 ତାରିଖରେ ଡେପୁଟି ମେୟର ନିର୍ବାଚନ ପାଇଁ ମେୟରଙ୍କ ଦ୍ୱାରା ଆହୁତ ହେବ ବୈଠକ, ଏପ୍ରିଲ 8 ତାରିଖରେ ହେବ ଡେପୁଟି ମେୟର ନିର୍ବାଚନ। କରୋନା କଟକଣାରେ ଆଜିଠାରୁ ଶ୍ରେଣୀଗୃହରେ ଶିକ୍ଷା ଗ୍ରହଣ କଲେ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ। ପ୍ରଥମ 6 ଦିନ କେବଳ ଖେଳ, ନାଚ, ଗୀତ ଓ ବିଭିନ୍ନ ଆମୋଦପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ ରହିବେ ପିଲାମାନେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହେଲେ ବହୁ ସଂଖ୍ୟକ ଅନୁଗୁଳର ବିଜେପି ତଥା କଂଗ୍ରେସ ନେତା ଓ କର୍ମୀ। ସ୍ୱାଗତ କଲେ ସାଂଗଠନିକ ନେତା ପ୍ରଣବ ପ୍ରକାଶ ଦାସ। ଯୁଦ୍ଧ ଭିତରେ ପରମାଣୁ ଶସ୍ତ୍ରସଜ୍ଜା ଆରମ୍ଭ କଲେ ରୁଷିଆ ରାଷ୍ଟ୍ରପତି ପୁଟିନ। ମାର୍ଚ୍ଚ 2ରେ ପରମାଣୁ ବୋମା ନିକ୍ଷେପଣ ଦଳର ବୈଠକ ଡାକିଛନ୍ତି ରୁଷିଆ ରାଷ୍ଟ୍ରପତି। ସାମିଲ ହେବେ 34ଟି ଦେଶର ପ୍ରତିନିଧି। ଆବଶ୍ୟକ ହେଲେ ପରମାଣୁ ବୋମା ନିକ୍ଷେପ କରିବ ବୋଲି ଧମକ ଦେଇଛି ରୁଷିଆ। ଏଭଳି ସ୍ଥିତିରେ ରୁଷିଆ ସହ ବୁଝାମଣା କରିବାକୁ ରାଜି ହୋଇଯାଇପାରେ ୟୁକ୍ରେନ୍। ରୁଷିଆ ସେନାର ବୋମା ବର୍ଷଣ ଯୋଗୁଁ ବିଶ୍ୱର ସର୍ବବୃହତ ମାଲବାହୀ ବିମାନ ମ୍ରିୟା ଧ୍ୱଂସ ହୋଇଯାଇଥିବା ସୂଚନା ଦେଲେ ୟୁକ୍ରେନ୍ ବୈଦେଶିକ ବ୍ୟାପାର ମନ୍ତ୍ରୀ ଡିମିଟ୍ରୋ କୁଲେବାଙ୍କ। ରୁଷିଆର ଆଲୋଚନା ପ୍ରସ୍ତାବକୁ ଗ୍ରହଣ କଲା ୟୁକ୍ରେନ୍। ବେଲାରୁଷ ସୀମାରେ ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଆରମ୍ଭ ହୋଇଛି ଆଲୋଚନା। ଆଲୋଚନା ମାଧ୍ୟମରେ କିଛି ସମାଧାନର ରାସ୍ତା ବାହାରିବ ବୋଲି ଆଶା କରାଯାଉଛି। ପୂର୍ବରୁ ରୁଷିଆ ପ୍ରସ୍ତାବକୁ ଅସ୍ୱୀକାର କରିଥିଲେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ରୁଷିଆକୁ କଡ଼ା ଟକ୍କର ଦେଉଛି ୟୁକ୍ରେନ୍। ରୁଷିଆର 4300 ସୈନ୍ୟ ପ୍ରାଣ ହରାଇଥିବା ବେଳେ 27ଟି ଯୁଦ୍ଧ ବିମାନ, 26ଟି ହେଲିକପ୍ଟର, 146ଟି ଟ୍ୟାଙ୍କ, 706 ଯୁଦ୍ଧାସ୍ତ୍ର ବାହନ ନଷ୍ଟ ହୋଇଛି। ଏହା ବ୍ୟତୀତ ରୁଷିଆର 49ଟି ଆର୍ଟିଲାରୀ ପିସେସ୍, ଗୋଟିଏ ଗ୍ରାଡ୍ ସିଷ୍ଟମ, 30ଟି ଭ୍ୟାନ୍, 60ଟି ତୈଳ ଟ୍ୟାଙ୍କ, 2ଟି ଡ୍ରୋନ୍ ଏବଂ 2ଟି ଜାହାଜକୁ ୟୁକ୍ରେନ୍ ସେନା ନଷ୍ଟ କରିଦେଇଛନ୍ତି। ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟଙ୍କୁ ତୁରନ୍ତ ଫେରାଇ ଆଣିବା ପାଇଁ ଚାରି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ, ଜ୍ୟୋତିରାଦିତ୍ୟ ସିନ୍ଧିଆ, କିରଣ ରିଜିଜୁ ଓ ଭିକେ ସିଂଙ୍କୁ ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ୟୁକ୍ରେନ୍ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପୋଲାଣ୍ଡ, ହଙ୍ଗେରୀ ଓ ରୋମାନିଆ ଗସ୍ତ କରିବେ ବୋଲି ସୂଚନା ରହିଛି। ୟୁକ୍ରେନ୍ ସଙ୍କଟ ପାଇଁ ଆମେରିକାକୁ ଦାୟୀ କରି ଉତ୍ତର କୋରିଆ ରୁଷିଆର ଆକ୍ରମଣକୁ ସିଧାସଳଖ ସମର୍ଥନ ନକଲେ ମଧ୍ୟ ପରୋକ୍ଷ ସମର୍ଥନର ଯଥେଷ୍ଟ ସଂକେତ ଦେଇସାରିଛି। ଜୁନ୍ 22 ବେଳକୁ ଭାରତକୁ ଆସିବ କରୋନାର ଚତୁର୍ଥ ଲହର, ବିଶେଷଜ୍ଞମାନେ କଲେ ଆକଳନ। ଅଗଷ୍ଟ 15ରୁ 31 ମଧ୍ୟରେ ଶିଖର ଛୁଇଁବ ସଂକ୍ରମଣ। ତେବେ ଭୂତାଣୁ କେତେ ଗୁରୁତର ଅବସ୍ଥା ସୃଷ୍ଟି କରିବ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ।
ଆସନ୍ତା 24 ଘଣ୍ଟା ୟୁକ୍ରେନ୍ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଦେଲେ ସୂଚନା। ବର୍ତ୍ତମାନ ସୁଦ୍ଧା ରୁଷିଆ ସେନା ୟୁକ୍ରେନ୍ର 50% ଅଞ୍ଚଳରେ ପ୍ରବେଶ କରିସାରିଲାଣି। ତେବେ ୟୁକ୍ରେନ୍ ସେନା ମଧ୍ୟ ରୁଷିଆ ସେନାକୁ ସାହସର ସହ ସାମ୍ନା କରିଆସିଛି।
Я не дуже вірю в результат цієї зустрічі, але нехай спробують. Щоб потім у жодного громадянина України не було жодного сумніву, що я, як президент, не намагався зупинити війну, коли був нехай і маленький, але все ж таки шанс.
କିଭ୍ରୁ ହଟିଲା ଯୁଦ୍ଧଜନିତ ସପ୍ତାହାନ୍ତ କର୍ଫ୍ୟୁ। ପ୍ରତ୍ୟାବର୍ତ୍ତନ ପାଇଁ ଏବେ ସହଜରେ ରେଳ ଷ୍ଟେସନ ପ୍ରବେଶ କରିପାରିବେ ଭାରତୀୟ ନାଗରିକ। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 43,59,96,996, ସୁସ୍ଥ 36,65,46,585। ଆଜି ଭାରତରେ ନମୁନା ପରୀକ୍ଷା 7,23,828, ସଂକ୍ରମଣ 8013, ହାର 1.10%, ସୁସ୍ଥ 16,765। ଓଡ଼ିଶା କରୋନା ତଥ୍ୟ। ସଂକ୍ରମିତ 171। ସଂକ୍ରମଣ ସଂଖ୍ୟାରେ ଗଜପତି, ଖୋର୍ଦ୍ଧା, ଅନୁଗୁଳ, ସମ୍ବଲପୁର ଓ ଝାରସୁଗୁଡ଼ା ଆଗୁଆ ଅଛନ୍ତି। ଆଗାମୀ 4 ଦିନ ଓଡ଼ିଶା ପାଗ ମୁଖ୍ୟତଃ ଶୁଖିଲା ରହିବ। ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ କନ୍ଧମାଳରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବ। ଗତକାଲି 10ଟି ସହରର ତାପମାତ୍ରା 34 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।